ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍? ମୁଇଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ସାଙ୍ଗମାନେ, ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଟିକେ ମୁଇଁ ମୁଣ୍ଡ ମୁଣ୍ଡା ସଫା କରିକି ଗାଧେଇଛେ। ଆଜି ଭଲ ଲାଗୁଛି ଟିକେ ମୋତେ। ଆଉ ଚାଲୁ, ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା। ଏପଟେ ଦେଖୁନ୍ ସାଙ୍ଗମାନେ, ଆଜି ଏଇଟା ନାଳ ମାଛ ବିକା ଆସିଥିଲା, ମୁଇଁ ରଖିଛେ। ଏଇଟା କାଇଁ ମାଛ ଯେ, ଏଇଟା ଲୟା କି ସେନା ଯେ କହିବେ, ମୁଇଁ ନାଇଁ ଜାଣି ଭଲସେ। ଆଉ ଏଇଟା ଦେଖୁନ୍, ଗୋଟେ କାତି ମାଛ ଟାଇପ୍ର ଅଛି। ବେଶୀ ନାଇଁ ମାଛ ଆଗ, ଛୋଟିଆ ଛୋଟିଆ ମାଛ, ବେଶୀ ବଡ଼ ନାଇଁ କି ବେଶୀ ସାନ ନାଇଁ। ଆଉ ଏଇଟା ପୁରା ଫ୍ରେଶ୍ ଫ୍ରେଶ୍ ତାଜା ତାଜା ମାଛ ଏଇଟା ରଖିଛେ ମୁଇଁ। ଆଉ ଏଇଟା କାଟବା ଲାଗି ବି ଏଇଟା ପନଖି ଧରିକି ଇନେ ବସି ପଇଲିନ। ଦେଖୁନ୍, ଚାଲନ୍ତୁ ମୁଇଁ କାଟି କୁଟାକି ସଫା କରସି, ତାପରେ କଥା ହେମା। ମାଛ ଖାଇବୁ ଯ? ପୁଟା ପୁଟା ମାଛ ପୁଟା। ଉଠେ ହାତ ଅଂଶ ନାହିଁ ହଁ। ସେପଟେ ଚାଲନ୍ତୁ ଯିମା ରନ୍ଧାଘରକୁ। ରନ୍ଧାଘରେ କାଣା କାଣା ସବୁ ରୋଷେଇବାସ ଆରମ୍ଭ କଲିନ, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଇନ ଲାଇନ୍ଟା ବଲ୍ଟା ଟିକେ ଫ୍ୟୁଜ୍ ହେଇଯାଇଛି, ସେଥିଲାଗି ଅନ୍ଧାରିଆ ଅନ୍ଧାରିଆ ହେଇଛି। ଦେଖୁନ୍, ଏପଟେ ମୁଁ ଭାତ ଆଉ କୋବି ତରକାରୀ ବସେଇ ଦେଇଛି। ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ଆଉ କାଣା କାଣା କରିବି ସବୁ ଆପଣମାନଙ୍କୁ ଦେଖାଉଛି। ହଁ, ଏଇ ଭିଡ଼ିଓଟା ମୁଇଁ ସନ୍ଧ୍ୟାବେଳକୁ ଯାଇକି ଷ୍ଟାର୍ଟ କଲି, ଆଉ ସେତେବେଳେ ଆଉ କରି ନାଇଁ ପାରି। ସନ୍ଧ୍ୟାବେଳକୁ ଷ୍ଟାର୍ଟ କରିକି ଯାହା ରାତିରେ ଯାହା ଖାଇବା ସବୁ ବନେଇଥିଲି, ସବୁ ଆପଣମାନଙ୍କୁ ଏଇଟା ସେୟାର କରୁଛି ମୁଇଁ। ଆଉ ଚାଲୁନ୍ ଦେଖମା ମୁଇଁ କାଣା କାଣା କରୁଛି, ଆଉ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଭାତ ବସେଇଛି ଆଉ ଏଇଟା କୋବି ତରକାରୀ ବସେଇଛି। ହେଇନାଇଁ ତେବେ ହେଇଯିବା, ଆଉ ଟିକେ ସମୟ ଲାଗ୍ବା, ହେଇ ଆସିଲାନ। ଦେଖ, ଡାଲି ଫାଲି କିଛି ରାନ୍ଧୁନି, କୋବି ତରକାରୀ ଏପଟେ କରୁଛି। ଏପଟେ ମୋର ଭାତଟା ବି ହେଇଗଲାନ, ଭାତଟା ଗାଳି ଦେବି ଯାଉଛି। ଆଉ ଏପଟେ ଯେନ୍ ମୁଇଁ ମାଛ ଯେନ୍ ରଖିଛି, ସେ ମାଛଟାକୁ ଭାଜିବି। ଆପଣମାନଙ୍କୁ ମୁଇଁ ମାଛ ଭଜା କେମିତି କାଣା କରୁଛି ସବୁ ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଟିକେ ଦେଖିବେ। ଦେଖୁନ୍, ଏଇଟା ମୁଇଁ ହଳଦୀ ହଳଦା ଦେଇକି ଗୋଳେଇକି ରଖିଦେଇଛି ସବୁ। ହଳଦୀ ଆଉ ଲୁଣ ଦେଇକି ଗୋଳେଇ ଦେଇଛି। ଆଜି ଅଧା ଭଜା କରିବି ଆଉ ବାକି ତକ ରଖିଦେବି। ଦେଖୁନ୍, କେତେ ଫ୍ରେଶ୍ ମାଛ, ପୁରା ତାଜା ତାଜା ମାଛ। ଆଉ ଏନେ ଘର ପାଖରେ ନାଳଟେ ଅଛି, ସେ ନାଳରୁ ଆଣସନ୍ ବିକି। ଆଉ ବହୁତ ଦିନ ପରେ ଆଜି ବିକା ଆସିଥିଲା, ସେଥିଲାଗି ରଖିଦେଲି ଆଜି। ନହେଲେ ପ୍ରାୟ ଏନେ ନାଳ ମାଛ ମିଳୁଛି। ଏଇଟା କେତେ ଦିନ ହେଲାନ ଏଇଟା ମାଛ ନାଇଁ ଆସୁଥିଲା, ନହେଲେ ପ୍ରାୟ ଦିନ ଆମେ ମାଛ ହିଁ ରଖ୍ସୁଁ ବେଶୀ ତାଙ୍କନୁ। ଆଉ ସେ ଜାଣିଛନ୍ ବି, ସେ ଅଲଗା କେନାଡ଼େ ମାଛ ନାଇଁ ନେଇସନ୍। ଆଉ ଆମେ ଏନେ ଦୁଇ ତିନି ଘର ରଖ୍ସୁଁ, ସେ ଯେବେ ମାରିଲେ ବି ଇନକୁ ଆଗ ସେ ଧରିକି ଆସିବେ, ଆମ ଘରେ ଆଗ ଦେଇକି ତାପରେ ଯାଇକି ଅଲଗା ଯେନ୍ ଆଡ଼େ ନେବେ ନେବେ। ଆଉ ନାଳ ମାଛ ଏମିତି ଫ୍ରେଶ୍ ମାଛ ଆଉ ସବୁ କେନ୍ ସବୁଦିନ ତ ନାଇଁ ମିଳୁ। ଆଉ ମାର୍କେଟ ଫାର୍କେଟରେ ଯାହା ବରଫ ମାଛ ମୁଛା ଆସୁଛି, ଫ୍ରେଶ୍ ମାଛ ଟିକେ କମ୍ ମିଳୁଛି। ଏ ଯାକ ଦେହ ଲାଗି ବି ଭଲ୍। ଆଉ ସାନ ସାନ ମାଛ, ବେଶୀ ବଡ଼ ନାହିଁ କି ବେଶୀ ସାନ ନାହିଁ, ମିଡ଼ିୟମ୍ ସାଇଜ୍ର ହେଇଛି। ଏଇଟା ବେଶୀ ଭିଟାମିନ୍ ବି ଥାଏ ସେଇଥିରେ। ଆଉ ଗୋଟେ ଦେଖୁନ୍, ଭାତ ହେଇଗଲାନ ବି, ଭାତଟା ଗାଳି ଦେଇସି, ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। କୋବି ତରକାରୀ ବି ପୁରା ରେଡ଼ି ହେଇଗଲା। ଆଉ ଶୁଖା ଭାତ କରିଛି, ଟିକେ ଝୋଳ ଝୋଳ ଟିକେ ଟାଇପ୍, ଝୋଳ ଝୋଳ ଟାଇପ୍ର ଟିକେ ଥାଉ ଯେ ଭାତରେ ଖାଇବା ଲାଗି ଭଲ ଲାଗ୍ବା। ଚାଲ, ମୁଁ ଏଥିରେ ଗ୍ୟାସଟାକୁ ବନ୍ଦ କରିଦେଇସି ଆଉ ଭାତ ଗାଳିକି ପୁଣି ଆପଣମାନଙ୍କ ସାଙ୍ଗରେ ମିଶୁଛି। ଏବେ ଚାଲନ୍ତୁ କର୍ମା ମାଛ ଭଜା। ମୁଁ ଏଇଟା କାଲି ରାନ୍ଧିବି ବୋଲି ଏଇଟା ହଳଦୀ ଆଉ ଲୁଣ ଗୋଳେଇକି ରଖିଦେଇଥିଲି। ପୁଣି ଭାବିଲି ନାଇଁ, ଆଜି ଯୋଡ଼େ ଭାଜି ଦେଇସି ଆଉ ବାକିଟା କାଲି ଯାହା କରିବି କରିବି ବୋଲି ଭାବିଲି। ପୁଣି ମାଛକୁ ନେଇ ଆସିଲି। ଯାଉଛି ସୋରିଷ ବଟା ଦେଇକି ମାଛ ଭଜା କର୍ମା। ମୁଇଁ ଆପଣମାନଙ୍କୁ ଦେଖାଉଛି ମୁଇଁ କାଣା କାଣା ସବୁ ଏଥିରେ ଦେଉଛି ଯେ। ଦେଖୁନ୍, ମୁଇଁ ସେଥିଲାଗି ଦେଇଦେଉଛି ସୋରିଷ ବଟା ଗୋଟେ ଚାମଚ, ଆଉ ହଳଦୀ ତ ଦେଇଥିଲି, ଅଳ୍ପ ଟିକେ ହଳଦୀ ଦେଇଦେବେ। ହଳଦୀ ଯେହେତୁ ମୁଇଁ ଆଗରୁ ଦେଇଛି, ସେଥିଲାଗି ଆଉ ଟିକେ ହଳଦୀ ଦେଇଦେଉଛି। ଆଉ ଲୁଣ ଯେତିକି ଲାଗ୍ବା ଦେଖିକି ଦେବେ। ଲୁଣ ଟିକେ ବି ଦେଇଦେଲି ମୁଇଁ। ତାପରେ ଦେଇଦେମା ଲଙ୍କା ଗୁଣ୍ଡ। ଟିକେ ରାଗ ରାଗ ରଖିଲେ ଭଲ ଲାଗ୍ବା। ମାଛ ମାଂସରେ ଟିକେ ରାଗ ରଖିଲେ କି ଭଲ ଲାଗ୍ସି ତରକାରୀଟା ଖାଇବା ଲାଗି। ଯେ ଶନି ଲାଗି ଟିକେ ଆମ ରାଗ ମୁଇଁ ଟିକେ କମ୍ କର୍ସି, ସେ ଛୁଆ ଲୋକଟା, ସେ ଖାଇ ନାଇଁ ପାରେ, ସବୁ କମ୍ କମ୍ ରାଗ କର୍ସି। ଆଉ ପଟେ ବି ତାୱା ବସେଇଦେଲି ନ, ଦେଖୁନ୍। ଚାଲନ୍ତୁ ତେଲ ଦେଇଦେମା ଏବେ। ତାପରେ ତାୱା ବସେଇ ଦେଇକି ମୋର ତେଲ ଗରମ ହେଇଗଲାନ। ଚାଲ ମାଛକୁ ଏବେ ଦେମା। ମାଛଟା ମୁଁ ଭଲସେ ଗୋଳେଇ ଗୋଳା ଦେଲି। ଏବେ ଚାଲନ୍ତୁ ଗୋଟେ ଗୋଟେ କି ଦେମା ତାୱାରେ। ତାୱାଟା ଟିକେ ଗରମ ହେଲେ ଦେବେ, ନହେଲେ ମାଛ ଲାଗିଯିବ ସବୁ। ଦେଖୁନ୍, ଛାଡ଼ି ଛାଡ଼ି ଗୋଟେ ଗୋଟେ କରିକି ସବୁ ଦେଇଛେ ମାଛ। ବଢ଼ିଆ ସେ କଡ଼କଡ଼ାକି ଭାଜି ହେବା, ତାପରେ ଯାଇକି କାଢ଼ିବେ। ବଢ଼ିଆ ସେ ପୁରା ଛାଡ଼ି ଯାଉଛି ମାଛଟା। ଆଉ ବଢ଼ିଆ ସେ ଭାଜି ହେଇଛି, ଲାଲ ଲାଲ ହେଇକି। ତାକୁ ଟିକେ ଏପଟେ ଦେଖୁନ୍, କେତେ ବଢ଼ିଆ ସେ ଲାଲ ଲାଲ ହେଇକି ପୁରା ଭାଜି ହେଇଯାଉଛି। ଆଉ ମୁଇଁ ଟିକେ ଏଇ ସାନ ମାଛ ମାନଙ୍କର ନାଁ କାଣା କାଣା ଟିକେ ନାଇଁ ଜାଣିସି। ଆଉ ବଡ଼ ମାଛ ନାଁ ରୋହି ଭାକୁର ଖାଲି ଦୁଇଟା ଜାଣିଛି, ଆଉ ଗୋଟେ ଚାଇନା ରୋହି ବା ସେ ତିନିଟା ନାଁ ଜାଣିଛି। ଆଉ ମୋତେ ମାଛ ଉଛା ଟିକେ ଜଣା ନାହିଁ। ଆଉ ଏଇ ଛୋଟିଆ ମାଛ ବଟୁ ମାଛ ଗୋଟେ ଜାଣିଛି, ଆଉ ସନା କି ଲୋୟା କାଣା କାଣା ବୋଲୁଛନ୍ତି ସେଯାକ ଟିକେ ମୋତେ ଜଣା ନାହିଁ। ଦେଖୁନ୍, ଉଲଟେଇ ଦେମା ଆର ପଟେ ଆଉ ଟିକେ। ଟିକେ କଡ଼କଡ଼ାକି ଭଜା ହେଲେ ଟିକେ ଭଲ ଲାଗ୍ବା। ଲାଗି ଯାଇଛି। ସନି ସେପଟେ ଭୋକ ଲାଗିଲାନ ବୋଲି କାନ୍ଦୁଛି। ଆଉ ଖାଇବୁ ରହ, ଦଉଛି ଦଉଛି। ଭଜାଟା ଟିକେ ହେଇଯାଉ। ଭଜା ହେଇଗଲାନ, ଚାଲ ଚାଲ। ହଁ, ଚାଲ ଖାଇବୁ, ଚାଲ। ଇଏ ମା, ସବୁବେଳେ ବୁର ଖାଇଲେ ଦେହ ଖରାପ ନାଇଁ ହୁଏ? ଖାସ କେମିତି ହଉଛି? ସେ ଖାଲି ବୁର ଆଚାର ଦିଅ, ଭାତ ଖାଇବି ବୋଲି ବୋଲୁଛି ସନି ଆମର। ବୁର ଆଚାର ସବୁବେଳେ ଖାଇଲେ ଜାଣୁଛୁ ମାମା, ଖାସ ଛାଡ଼ୁନାହିଁ। ଆଉ କାଲି ଖାଇଦେଲା, ଆଉ କେମିତି ଗାଳି ଖାଇଲୁ ଦେଖୁଛୁ, ଆହୁରି ପୁଣି ବୁର ଖାଇବୁ? ହଁ। ଆଉ ସାଙ୍ଗମାନେ, ମୁଁ ସନିକୁ ଖାଇବା ଲାଗି ଟିକେ ଦେଇଦେଇଛି। ଏପଟେ ଦେଖ, ମୁଇଁ ସନି ଲାଗି ଭାତ ବାଢ଼ି ଦେଲିନ, ଆଉ ତାକୁ ମାଛ ବି ଦୁଇ ପିସ୍ ଦେଇଦେଇଛି, ତାକୁ ଖୁଆଇଦେବି ମାଛ ଭଜାଟା। ଆଉ ଏପଟେ ମୋର ମାଛ ଭଜା ବି ଦେଖୁନ୍ ରେଡ଼ି ହେଇଗଲାନ। ଆଉ ଏଇଟା ତ କୋବି ତରକାରୀ କରିଛି। ଆଉ ଝଣ୍ଟା ତରକାରୀ ନାଇଁ କରି ମାମା, ଚାଲ ଖୁଆଇଦେବି ଭାତ। ଆଉ ସେଟା ତ ମାଛ ଭଜା ହେଇଗଲା, ମୁଇଁ ଆପଣମାନଙ୍କୁ ଦେଖେଇଲି। ଆଉ ବାକି ମାଛ ଯାକ ଯେନ୍ ଅଛି, ମୁଁ ଏଇଟା ତାୱାରେ ଭାଜି ଭାଜି ତାକୁ ରଖିଦେବି।
ଦେଖିବି କାଲି ରାନ୍ଧିବି, ନହେଲେ କେବେ ଗୋଟେ ଦେଖିକି ରାନ୍ଧିବି। ଭାଜିକି ରଖିଦେଇଥିବେ ବୋଲେ ସୁବିଧା, ଯେତେବେଳେ ହେଲେ ବି ରାନ୍ଧି ପାରବେ। ଆଉ ଏମିତି ନ ରଖିଲେ ନଷ୍ଟ ହେଇଯିବା। ଭାଜି ଭାଜି ଟିକେ ରଖିଦେଇଛି, ସୁବିଧା। ନହେଲେ ଯିଏ ଛାଣିକି ବି ରଖୁଛି ରଖୁଛୁ। ମୋତେ ଛାଣିକି ରଖିଲାଟା, ଛାଣିଲାଟା ଟିକେ ମୋତେ ପସନ୍ଦ ନାହିଁ। ଏମିତି ଭାଜି ଭାଜିକି ରଖିଦେବେ। ଆଉ ଅଳ୍ପ ଅଳ୍ପ ଭାଜି ତୁମେ ସୋରିଷ ବଟା ଦେଇକି ରାନ୍ଧ କି ଜିରା ବଟା ଦେଇକି ରାନ୍ଧ କି ମସଲାରେ ରାନ୍ଧ, ଯେମିତି ଯାହା ଯେମିତି ରାନ୍ଧିଲେ ବି ସେ ମାଛଟା ମାଛ ଲେଖା ଲାଗୁଛି, ଭଲ ଲାଗିବ। ଆଉ ଛାଣିଲା ମାଛଟା କାଣା ହେଉଛି କି ପୁରା ଟାଣ ହେଇଯାଉଛି। ମୋତେ ବଡ଼ ବଡ଼ ମାଛ, ବଡ଼ ମାଛ ହେଲେ ଯାଇକି ଟିକେ ମୁଇଁ ଛାଣସି, ଆଉ ଛୋଟ ମାଛ କେବେ ନାଇଁ ଛାଣି। ଏମିତି ତାୱାରେ ନ ଭାଜି ଭାଜି ତାକୁ ରଖିଦେଇଛି। ଯେବେ ରାନ୍ଧବା କଥା ପରେ ରାନ୍ଧସି ତାକୁ। ଏପଟେ ଚାଲ ଉଲ୍ଟା ପାଲଟା ଟିକେ କରିଦେବା। ଏଇଟା କାଁ ହେଉଛି କି ସାଙ୍ଗମାନେ, ଏମିତିକି ଭାଜିକି ରଖିଦେବେ ବୋଲେ ଲାଇନ୍ ଫାଇନ୍ ଗଲେ ଗଲା ବି ଅସୁବିଧା ନାହିଁ, କିଛି ନାହିଁ। ଆଉ ଫ୍ରିଜରେ ଏମିତି ନ କଞ୍ଚା ମାଛ ଟିକେ ରଖିଦେବ ବୋଲେ ଲାଇନ୍ ଫାଇନ୍ ପଳେଇଲେ ଟିକେ ଅସୁବିଧା, ନଷ୍ଟ ହେଇଯିବ ମାଛ ଯାକ। ସେଥିଲାଗି ଏମିତି ଟିକେ ତାୱାରେ ଟିକେ ଭାଜି ଭାଜି ରଖିଦେଇଥିବେ, ଯେତେବେଳେ ଚାହିଁଲେ ତୁମେ ରାନ୍ଧିବେ ତାକୁ। କେତେ ବଢ଼ିଆ ସେ ମାଛ ଯାକ ବି ଉଠୁଛି, ବିଲକୁଲ ଭାଙ୍ଗି ନାହିଁ, କିଛି ନାହିଁ। ତାପରେ ମାଛଟା ପୁରା ଫ୍ରେଶ୍ ଅଛି ତ, ବଢ଼ିଆ ସେ ଭାଜି ହେଇଛି। ଏବେ ତ ଆମର ଖିଆପିଆ ସରିଗଲା। ପୁଣି ଆପଣମାନଙ୍କ ସାଙ୍ଗେ ମୁଇଁ କାଲି ମିଶୁଛି।